କାଲି ହେବାକୁ ଥିବା ଆଇପିଏଲ୍ ନିଲାମୀରେ ୫ ଖେଳାଳିଙ୍କ ଉପରେ ସମସ୍ତଙ୍କ ନଜର ରହିବ, ଯାହାଙ୍କ ଉପରେ ଅଧିକ ଟଙ୍କା ବର୍ଷା ହେବା ନେଇ ଅନୁମାନ କରାଯାଉଛି। ଅଷ୍ଟ୍ରେଲିଆନ ଅଲରାଉଣ୍ଡର କ୍ୟାମରନ୍ ଗ୍ରୀନଙ୍କ ନାଁ ସବୁଠୁ ଉପରେ ଅଛି। ସେ ବ୍ୟାଟିଂ ସହିତ ଭଲ ବୋଲିଂ ବି କରିପାରନ୍ତି। ତାଙ୍କର ବେସ୍ ପ୍ରାଇସ୍ 2 କୋଟି ଟଙ୍କା ଅଛି। ସେଭଳି ଭାରତୀୟ ଅଲରାଉଣ୍ଡର ଭେଙ୍କଟେଶ ଆୟରଙ୍କ ବେସ୍ ପ୍ରାଇସ୍ ମଧ୍ୟ 2 କୋଟି ଟଙ୍କା ଅଛି। ବେସ୍ ପ୍ରାଇସ୍ ତାଲିକାରେ 2 ଜଣ ଭାରତୀୟଙ୍କ ମଧ୍ୟରୁ ସେ ଜଣେ। କେକେଆର୍ ତାଙ୍କୁ ଛାଡ଼ି ଦେଇଥିଲେ ମଧ୍ୟ ସେ ଜଣେ ଭଲ ଅଲରାଉଣ୍ଡର ହୋଇଥିବାରୁ ଅନେକ ଦଳ ତାଙ୍କୁ କିଣିବାକୁ ଚାହିଁବେ। ସେହିଭଳି ଭାରତୀୟ ସ୍ପିନର ରବି ବିଷ୍ଣୋଇଙ୍କ ବେସ୍ ପ୍ରାଇସ୍ ମଧ୍ୟ 2 କୋଟି ଟଙ୍କା ଅଛି। ଲକ୍ଷ୍ନୌ ଦଳ ତାଙ୍କୁ ଛାଡ଼ିବା ପରେ ଏବେ ଅନ୍ୟ ଦଳମାନେ ନିଜ ସ୍ପିନ୍ ବିଭାଗ ମଜବୁତ କରିବାକୁ ତାଙ୍କ ପଛରେ ପଡ଼ିପାରନ୍ତି। ଜୁନିୟର ବୋଲର ଭାବରେ ପରିଚିତ ମଥିସା ପଥିରାନା ଚେନ୍ନାଇ ଛାଡ଼ିଦେଇ ଆଶ୍ଚର୍ଯ୍ୟ ତାଙ୍କୁ ଲାଗୁଛି, ଆଶ୍ଚର୍ଯ୍ୟ ଲାଗୁଛି। ଡେଥ୍ ଓଭରରେ ଶେଷ ଆଡ଼କୁ ଖାସ କରିକି ବୋଲିଂ କରିବାରେ ସେ ଖୁବ୍ ସିଦ୍ଧହସ୍ତ, ତେଣୁ ତାଙ୍କର ବି ବହୁତ ଚାହିଦା ଅଛି। ଦକ୍ଷିଣ ଆଫ୍ରିକା ଖେଳାଳି ଡେଭିଡ୍ ମିଲର ବି ଆସନ୍ତାକାଲି ମାଲାମାଲ ହେବାର ବହୁତ ଅଧିକ ସମ୍ଭାବନା ଅଛି। କିଲର ମିଲର ନାମରେ ଜଣାଶୁଣା ଏହି ଅଭିଜ୍ଞ ବ୍ୟାଟର ମ୍ୟାଚ୍ ଫିନିଶ କରିବାରେ ସିଦ୍ଧହସ୍ତ, ଓସ୍ତାଦ ଆପଣ କହିପାରିବେ। ତେଣୁ ଅନେକ ଦଳ ତାଙ୍କୁ ନିଜ ସାଥିରେ ନେବାକୁ ଚେଷ୍ଟା କରିବେ। ଏମାନଙ୍କ ଛଡ଼ା ଲିଆମ୍ ଲିଭିଙ୍ଗଷ୍ଟୋନ୍ ହେଇଗଲେ, ଷ୍ଟିଭ୍ ସ୍ମିଥଙ୍କ ଉପରେ ବି ସମସ୍ତଙ୍କ ନଜର ରହିବ। ତେବେ କେଉଁ ଖେଳାଳିଙ୍କ ଉପରେ ଅଧିକ ଟଙ୍କା ବର୍ଷା ହୋଇପାରେ? ଏ ୫ ଖେଳାଳିଙ୍କ ନାଁ ମୁଁ ଆପଣଙ୍କ ଆଗରେ ରଖିଲି, ଯାହାଙ୍କ ମଧ୍ୟରୁ କ୍ୟାମରନ୍ ଗ୍ରୀନ୍ ଅଛନ୍ତି, ଭେଙ୍କଟେଶ ଆୟର ଅଛନ୍ତି, ରବି ବିଷ୍ଣୋଇ ଅଛନ୍ତି, ମଥିସା ପଥିରାନା ଅଛନ୍ତି, ଡେଭିଡ୍ ମିଲର ଅଛନ୍ତି, ଯାହାଙ୍କୁ ଟିକେ ଅଧିକ ଏଇ ଜାଗାରେ ଫୋକସ୍ କରାଯାଉଛି। ବେସ୍ ପ୍ରାଇସ୍ ଯାହାଙ୍କର 2 କୋଟି ଅଛି, ଭାରତୀୟଙ୍କ ଭିତରେ ଭେଙ୍କଟେଶ ଆୟର ବି ଜଣେ ଏବଂ ରବି ବିଷ୍ଣୋଇ ବି ଜଣେ, ଯାହାଙ୍କ ଉପରେ ବହୁତ ସାରା ଆସନ୍ତାକାଲି ଟଙ୍କା ବର୍ଷା ହେଇପାରେ। ଆମ ସହିତ ଚିରଞ୍ଜୀବ ପତି ଯୋଡ଼ି ହେଇଛନ୍ତି, କ୍ରୀଡ଼ା ସମୀକ୍ଷକ। ଚିରଞ୍ଜୀବ, ଆପଣଙ୍କୁ ସ୍ୱାଗତ କରିବି। ଚିରଞ୍ଜୀବ, ଆପଣଙ୍କ ହିସାବରେ ଅଲରାଉଣ୍ଡର ମାନଙ୍କୁ ଅଧିକ ପ୍ରାଥମିକତା ଦିଆଯିବ, ତାଙ୍କ ଉପରେ ଟିକେ ଅଧିକ ପଇସା ବର୍ଷା ହେବ କି ଆପଣଙ୍କ ହିସାବରେ, ନା କ୍ୟାମରନ୍ ଗ୍ରୀନ୍, ଭେଙ୍କଟେଶ, ରବି ବିଷ୍ଣୋଇ, ମଥିସା ଏବଂ ଡେଭିଡକୁ ଛାଡ଼ିଦେଲେ ଆଉ କେଉଁ ନାଁ ବି ଆପଣଙ୍କ ମୁହଁରେ ଅଛି ଯାହାଙ୍କ ଉପରେ ଅଧିକ ଟଙ୍କା ବର୍ଷା ହେଇପାରେ?
ଦେଖନ୍ତୁ, ଆପଣ ତ ପ୍ରାୟତଃ ସବୁ ଖେଳାଳିଙ୍କ ନାଁ ଠିକ ଭାବରେ କହିସାରିଛନ୍ତି, କିନ୍ତୁ ଲିଆମ ଲିଭିଙ୍ଗଷ୍ଟୋନଙ୍କ ଉପରେ ବି ନଜର ରହିବ। କିନ୍ତୁ ମତେ ଲାଗୁଛି କି କ୍ୟାମରନ୍ ଗ୍ରୀନ୍ ସବୁଠୁ ଅଧିକ ପଇସାରେ ଯାଇପାରନ୍ତି। ତାଙ୍କ ସହିତ ଯେତେବେଳେ ଭାରତୀୟ ଖେଳାଳିଙ୍କ କଥା ଆସୁଛି, ସେତେବେଳେ ରବି ବିଷ୍ଣୋଇ, ଭେଙ୍କଟେଶ ଅୟର ମଧ୍ୟ ସେ ଲିଷ୍ଟରେ ଅଛନ୍ତି। କିନ୍ତୁ
କୁହନ୍ତୁ ଚିରଞ୍ଜୀବ।
ରାହୁଲ ଚେହରଙ୍କ ଉପରେ ବି ଭାରତୀୟ ଖେଳାଳିଙ୍କ ହିସାବରେ ନଜର ରହିବ। ଜଣେ ସ୍ପିନରର ଆବଶ୍ୟକତା ଯେତେବେଳେ ପଡିଥାଏ, ସେତେବେଳେ ରାହୁଲ ଚେହରଙ୍କ ହିସାବରେ ବି ତାଙ୍କ ଉପରେ ବି ସମସ୍ତଙ୍କ ନଜର ରହିପାରେ ଗତ ଆସନ୍ତାକାଲିର ଅକ୍ସନରେ।
ବିଲକୁଲ, କିନ୍ତୁ ପ୍ରାୟୋରିଟି ଅଲରାଉଣ୍ଡର ହେବେ ନା ଆପଣଙ୍କୁ ଲାଗୁଛି ବୋଲିଂକୁ ଅଧିକ ପ୍ରାଥମିକତା ଦିଆଯିବ ନିଲାମୀରେ?
ଦେଖନ୍ତୁ, ଅଲରାଉଣ୍ଡରଙ୍କ ଉପରେ ବି ସମସ୍ତଙ୍କ ନଜର ରହିବ, ଖାସ କରିକି ଯେତେବେଳେ ଟି20 କ୍ରିକେଟର କଥା ଆସେ। କ୍ୟାମରନ୍ ଗ୍ରୀନ୍ ନିଜେ ସ୍ପଷ୍ଟ କରିସାରିଛନ୍ତି କି ସେ ବୋଲିଂ କରିବେ। ଏଇଥରକ ବୋଲିଂ କରିବା ପାଇଁ ତାଙ୍କୁ କ୍ଲିୟରେନ୍ସ ମିଳିଯାଇଛି। ତେଣୁ କ୍ୟାମରନ୍ ଗ୍ରୀନ୍ ହୁଅନ୍ତୁ, ଲିଆମ ଲିଭିଙ୍ଗଷ୍ଟୋନ ହୁଅନ୍ତୁ, ୱାନିନ୍ଦୁ ହସରଙ୍ଗା ହୁଅନ୍ତୁ, ସେମାନେ ସମସ୍ତେ ଜଣେ ଜଣେ ଅଲରାଉଣ୍ଡର ଏବଂ ବହୁତ ଦକ୍ଷ ଅଲରାଉଣ୍ଡର ଏବଂ ବିଭିନ୍ନ ଜାଗାରେ ଯାଇକି ସେମାନେ ଲିଗ୍ ଖେଳୁଛନ୍ତି, ଅନ୍ୟ ଦେଶରେ ଯୋଉ ଯୋଉ ଲିଗ୍ ହେଉଛି ସେଠି ଯାଇକି ଖେଳୁଛନ୍ତି। ତେଣୁ ତାଙ୍କର ସେ ଅଭିଜ୍ଞତା ରହିଛି। ତାଙ୍କୁ ସେଇ ଆସନ୍ତାକାଲିର ଅକ୍ସନରେ ବିଭିନ୍ନ ଟିମ୍, ବିଭିନ୍ନ ଫ୍ରାଞ୍ଚାଇଜିର ଯୋଉ ଓନର୍ସ ଥାନ୍ତି ଏବଂ କୋଚ୍ ଥାନ୍ତି, ସେମାନଙ୍କ ନଜରରେ ଏଇ ଖେଳାଳିମାନେ ନିଶ୍ଚିତ ରହିବେ।
ଅନେକ ଫ୍ରେଶ ଚେହେରା ବି ରହିପାରନ୍ତି, କାରଣ ଏଇ ଜାଗାରେ କୋଲକାତାକୁ ଯଦି ଆପଣ ଦେଖିବେ 13 ଜଣ ଖେଳାଳି ସେମାନେ କିଣିପାରିବେ ଏବଂ ଯାହାଙ୍କର ଏବେ ଅଧିକ ପାଖରେ ପକେଟରେ ଟଙ୍କା ବି ଅଛି, 64.30 କୋଟି। ଚିରଞ୍ଜୀବ।
ଦେଖନ୍ତୁ, ଗୋଟିଏ ଓପନିଂ ବ୍ୟାଟ୍ସମ୍ୟାନର ଆବଶ୍ୟକତା ରହିଛି ଏବଂ ତାପରେ ୱିକେଟ ରକ୍ଷକ ମଧ୍ୟ ଦରକାର କୋଲକାତା ନାଇଟ୍ ରାଇଡର୍ସ ପାଇଁ, ଯୋଉଠି ଟିମ୍ ସାଇଫର୍ଟ ଆଜି ବିగ్ ବ୍ୟାଶ ଲିଗ୍ରେ ଟିମ୍ ସାଇଫର୍ଟଙ୍କର ଚମତ୍କାର ପ୍ରଦର୍ଶନ ଦେଖିବାକୁ ମିଳିଥିଲା, ଗୋଟେ ଶତକ ଅର୍ଜନ କରିଛନ୍ତି, ଯୋଉଟା କି ଗୋଟେ ଫ୍ରେଶ ମାନେ କୋଲକାତା ନାଇଟ୍ ରାଇଡର୍ସର ଯୋଉମାନେ ବି ଅକ୍ସନରେ ବସିଥିବେ, ଭେଙ୍କି ମୈସୁର ହୁଅନ୍ତୁ ଏବଂ ବାକି ତାଙ୍କର ଟେକ୍ନିକାଲ ବେଞ୍ଚଙ୍କ ପାଇଁ ଗୋଟେ ବଡ ସଂକେତ। ଆଜି ବିగ్ ବ୍ୟାଶ ଲିଗ୍ରୁ ସେ ନେଇପାରନ୍ତି ଟିମ୍ ସାଇଫର୍ଟକୁ ଏବଂ ତା ସହିତ ଖେଳାଳି ଯେମିତି ଫିନ୍ ଆଲେନ୍ ଅଛନ୍ତି, ଜେକ୍ ଫ୍ରେଜର ମଗର୍କ ଅଛନ୍ତି, ସେମାନଙ୍କ ଉପରେ ବି କୋଲକାତା ନାଇଟ୍ ରାଇଡର୍ସର ନଜର ରହିବ। ଦେଖନ୍ତୁ, ତାଙ୍କ ପାଖରେ ସବୁଠୁ ଅଧିକ ଟଙ୍କା ଅଛି ପର୍ସରେ ଏବଂ ତାକୁ ଭଲ ଭାବରେ ଉପଯୋଗ କରିବା ପାଇଁ ସେ ଚେଷ୍ଟା କରିବେ।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ଆମ ସହିତ ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ ଯୋଡ଼ି ହେଇଥିଲେ।